ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ବିଶ୍ୱାସରେ ବିଷ। ଜଣେ ମାଲିକ ଫାର୍ମ ହାଉସ୍ କରିଛି। କୁକୁଡ଼ା, ଗାଈ ବଳଦ, ଛେଳି ମେଣ୍ଢା, ମାଛ ଚାଷ ଏସବୁ ଫାର୍ମ ହାଉସ୍ରେ ଅଛି। କୁକୁର ବିରାଡ଼ି ବି ପୋଷା ହେଇଛନ୍ତି। ଭଲ ଭଲ ଗଛ ସବୁ ଅଛି। ଶାଗୁଆନ ଗଛଠୁ ଧରିକିରି ନଡ଼ିଆ, କଦଳୀ ସବୁ ଗଛ ଅଛି। ଏସବୁକୁ ତଦାରଖ କରିବା ପାଇଁ ଗୋଟିଏ ଲୋକ ରଖିଛନ୍ତି। ସେ ଲୋକଟି ଉପରେ ଫାର୍ମ ହାଉସ୍ର ସବୁ ଦାୟିତ୍ୱ। ଇଏ ମାଲିକ ଫାର୍ମ ହାଉସ୍ର ଟୋଟାଲ ଚାବି ଏ ଲୋକଟିକି ଦେଇକିରି ଯୁଆଡ଼େ ତାଙ୍କର ସେ ଯିବା ଆସିବା କରନ୍ତି। ଦିନକର ଲୋକଟି କ'ଣ କରିଛି, ସବୁ ଚାବିରେ ସିନ୍ଧୁକ ଏବଂ ଗଡ଼ରେଜ ଖୋଲିବାକୁ ଚେଷ୍ଟା କରିଛି, କୌଣସି ଚାବିରେ ଖୋଲି ନାହିଁ। ତାପରେ ତା ମନରେ ଟିକେ କଷ୍ଟ ଆସିଛି, ମାଲିକର ସବୁ କାମ ମୁଁ କରୁଛି, ମାଲିକ ଏଠି ଚାବି ପେନ୍ଥା ପକେଇ ଦେଇ ଯାଉଛନ୍ତି, ଦେଖିଲା ବେଳକୁ କୌଣସି ଚାବିରେ ଚାମ୍ବର ଖୋଲୁନି। ହଉ, ଥରେ ସେ ମାଲିକକୁ କହିଲା, ବାବୁ, ମୁଁ ଆଉ ଏ ଫାର୍ମ ହାଉସ୍ରେ ଆଜିଠାରୁ କାମ କରିବି ନାହିଁ। କିରେ, ତୋର କ'ଣ ହେଲା, ହଠାତ୍ କାହିଁକି ଏଇ କଥା କହିଲୁ? ନା, ତୁମର ମୋ ଉପରେ ଆଦୌ ବିଶ୍ୱାସ ନାହିଁ, ସେଥିପାଇଁ ମୁଁ ଏକଥା କହିଲି। ନା, କାହିଁକି ତୁ କେମିତି କହୁଛୁ ମୋର ବିଶ୍ୱାସ ନାହିଁ ବୋଲି? ମୁଁ ତ ଯୁଆଡ଼େ ଯାଉଛି ଚାବି ଲେନ୍ଥା ଯାକ ତ ଆମ ଟେବୁଲ ଉପରେ ଥୋଇ ଦେଇ ଯାଉଛି, ତୋ ଦାୟିତ୍ୱରେ ଦେଇ ଦେଇ ଯାଉଛି। ନା ବାବୁ, ଆପଣ ଯେଉଁ ଚାବି ଲେନ୍ଥା ମୋତେ ଦେଇକି ଯାଉଛନ୍ତି ସେଟା ସବୁ ଡୁପ୍ଲିକେଟ୍। କ'ଣ ଡୁପ୍ଲିକେଟ୍? ଆରେ, ଡୁପ୍ଲିକେଟ୍ ହେଲେ ବି ତ ଖୋଲି ହେବ ନା, ତୋର ଖୋଲିବା କିଛି ଆବଶ୍ୟକତା ନାହିଁ। ନା ବାବୁ, ମୋତେ ଆଉ ଭଣ୍ଡେଇବା କଥା କୁହନ୍ତୁନି, ମୁଁ ଆପଣଙ୍କର ଭାରି ବିଶ୍ୱସ୍ତ। ମୁଁ ଭାବେ ମୋ ମାଲିକ ମୋ ପାଇଁ ବିଶ୍ୱସ୍ତ ଏବଂ ମୁଁ ତାଙ୍କ ପାଇଁ ବିଶ୍ୱସ୍ତ। ଆପଣ ଗଲା ପରେ ପରା ମୁଁ ସେ ଚାବିରେ ଗଡ଼ରେଜ ଆଉ ସିନ୍ଧୁକ ଖୋଲିଥିଲି, ଜମାରୁ ଖୋଲି ହେଲା ନାହିଁ। ସବୁ ଚାବି ଟ୍ରାଏଲ୍ କରିଦେଇଛି,